ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଆସୁନ୍ କଥା ହେମା ଆଜି ହେଲମେଟ୍ ଆମର୍ ଲାଗି କେତେ ଜରୁରୀ ଆଏ ଯେ। ଏଛେନ୍ ପୁରା ଯେନ୍ ଭଲିଆ ଚେକିଂ ଚାଲିଛେ, ଆମେ ଛକ୍କେ ପାନ୍ ଖାଇ ଯାଇଥାଉଁ ୟା ଛୁଆକୁ ଟ୍ୟୁସନ୍ ନେଇ ଆନି ଛାଡ଼ିଥାଉଁ, ହେଲମେଟ୍ ନିହାତି ଦରକାର। ଯଦି ନାଇଁ ଧରିଥିଲା, ହେଲମେଟ୍ ଚେକିଂରେ 1000 ଟଙ୍କା ଫାଇନ୍ ଦେବାର୍କେ ପଡ଼ୁଛେ ଆଉ ମାସ୍କ ଚେକିଂରେ 200 ଟଙ୍କା ଫାଇନ୍ ଦେବାର୍କେ ପଡ଼ୁଛେ। ତ ସେଥିର୍ ଡରେ ଆମକୁ ବାଧ୍ୟ ହେଲମେଟ୍, ମାସ୍କ ଧରିକି ଯିବାର୍କେ, ତାମାନେ ବାହାରକେ ଯିବାର୍କେ ପଡ଼ୁଛେ। ଆଉ ଯଦି ବି ଯେ ଯେନ୍ ଚେକିଂ ହଉଛି, ଆମେ ତାମାନେ ବୁଝି ନାଇଁ ପାରବାର୍, ଏଇଟା ଆମର୍ ଭଲ୍ ଲାଗି ହିଁ କରୁଛନ୍। ଯଦି ବି ଆମକୁ ହେଲମେଟ୍ ପିନ୍ଧବାର୍ ଲାଗି ଫୋର୍ସ କରୁଛନ୍, ଆମର୍ ଭଲ୍ ଲାଗି ହିଁ କରୁଛନ୍, କିନ୍ତୁ ଆମେ ସେ କଥାକେ ବୁଝି ନାଇଁ ପାରବାର୍। ବାକି ଏଇଟା କହିବାର୍ ମୋର୍ ଉଦ୍ଦେଶ୍ୟଟା ନାଇଁ ଥିଲା। ମୋର୍ ଉଦ୍ଦେଶ୍ୟଟା ହଉଛି ଆମର୍ ଗାଁର କୁକୁରମାନେ ବି ହେଲମେଟ୍ ପିନ୍ଧି ବସଲେନ। ତ ଆସୁନ୍ ଦେଖ୍ମା ହେଲମେଟ୍ଟା କିଏ ବନେଇଛେ, କେନ୍ତା କରି ବନେଇଛେ, ଆଉ କୁକୁରମାନେ ସତେ ପିନ୍ଧିଛନ୍ କି ନାଇଁ। ଆସୁନ୍ ଦେଖ୍ମା। ଦେଖୁନ୍, ଏଇଟା ମୋର୍ ଝିଅ ଖାଇବାର୍କେ ଦଉଛେ କୁକୁରକେ। ଦେଖୁନ୍, ମୁଇଁ ଯେନ୍ କହୁଥିଲି ହେଲମେଟ୍ ପିନ୍ଧା କୁକୁର, ଦେଖୁନ୍ କୁକୁର ହେଲମେଟ୍ ପିନ୍ଧିଛେ ଆଉ ଖାଉଛି। ତାକେ ଖାଇବାରେ ବହୁତ ପ୍ରୋବ୍ଲେମ୍ ହଉଥିଲା। ଏଇଟା କାଣା କେଁ ଆମର୍ ଗାଁରେ କୁକୁର କେତନି କେତେ, ଆମର୍ ଗାଁରେ ବୋଲି କାଁ କରି ସବୁ ଗାଁରେ କୁକୁର ସଂଖ୍ୟା କେତନି କେତେ ହେଇଗଲେନ। ତ ଏ କୁକୁରମାନେ କାଣା କେଁ ଯାହିଁ ତାହିଁ ତାମାନେ ଘରକେ ଢୁକୁଛନ୍। ତ ଏଇଟା କାହାର ରନ୍ଧା ଘରକେ ଢୁକି ଯାଇଥିଲା ବୋଧେ ଏ କୁକୁରଟା। ଯାହା ଲାଗୁଛେ କାହାର ମିକ୍ସଚର୍ ଡବା କି ତେଲ ଡବାରେ ମୁହଁଟା ପୁରେଇ ଦେଇଥିଲା, ଯେନ୍ଥିର୍ ଲାଗି କି ତାର୍ ମୁହଁଟା ପୁରା ଫସିଗଲା ଆଉ ବାହାର କରି ନାଇଁ ପାରିଲା ନିଜେ। ତ ତାମାନେ ପୁରା କଭର୍ ହେଇକିରି ପୁରା ନୂଆ ଡବାଟେ ଏଇଟା ଲାଗିଥିଲା। ଏଇଟା ଲାଗବାର୍ ହେଇଗଲାନ ପୁରା 10-15 ଦିନ। ତ ଏଇ ବହୁତ ପ୍ରୋବ୍ଲେମ୍ରେ ଖାଇ ତ ବିଲକୁଲ ନାଇଁ ପାରୁଥିଲା। ତ ବହୁତ ଚେଷ୍ଟାରେ ତାମାନେ ସମସ୍ତେ ଟ୍ରାଏ କରି ଦେଖୁଛନ୍ ଖୋଲବାର୍ ଲାଗି। ବାକି ଆମକୁ ଯେନ୍ତା ଜୀବଜନ୍ତୁ ମାନକେ ଡର୍ ଲାଗୁଛି, କୁକୁର ହେଇଥିଲେ ଚାବି ଦେବା ବୋଲି, ସାପ୍ ହେଇଥିଲେ ଫୁକି ଦେବା କି ଚାବି ଦେବା ବୋଲି, ତ ସେମାନେ ବି ଆମକୁ ଡରୁଛନ୍, ଭେଲ୍ ଆମକୁ ପିଟବେ ମାରବେ ବୋଲିକିରି। ତ ଏଇଟାକେ ଖୋଲବାର୍ ଲାଗି ଏଇଟା ବହୁତ ଚେଷ୍ଟା କରାହଉଛେ, ବାକି ନାଇଁ ଦେଖାବା, ଡର ହେଇ ପଲେଇ ଯାଉଛେ। ଦେଖୁନ୍, ଆଉ ଗୋଟେ କୁକୁର ଫେର୍ ପଲେଇ ଆସିଲାନ ଖାଇବାର୍ ଲାଗି। ତ ଆମେ କଥା ଲାଗୁଥିଲା କୁକୁରର 10 ତାମାନେ 15 ଦିନ ବାଗିଲ୍ ହେଇଗଲାନ, ସେ କୁକୁର କିଛି ଖାଇ ନାଇଁ ପାରୁଥିଲା, ଯେହେତୁ ଡବାଟା ଢୁକି ଯାଇଥିଲା ମୁହଁକେ ତାର୍। ବହୁତ ଲୋକ୍ ଟ୍ରାଏ କରୁଛନ୍ ଖୋଲବାର୍ ଲାଗି, ବହୁତ ଚେଷ୍ଟା କରାହଉଛେ, ବାକି କାଣା କେଁ ସେ ବି ଡରୁଛେ, ପିଟବେ ମାରବେ କି କାଣା କରବେ ବୋଲିକିରି। ବହୁତ ଚେଷ୍ଟା କରବାର୍ ଦ୍ୱାରା ସେଟା ଅଧା ଭାଙ୍ଗଲାନ, ଫାଟଲାନ ଡବାଟା, ନହେଲେ ତ ବିଲକୁଲ ଖାଇ ନାଇଁ ପାରତେ। କୁକୁରଟା ପୁରା ଶୁଖିଗଲାନ। ତ ଭାଙ୍ଗବାର୍ ଲାଗି ଏଛେନ୍ ଟିକେ ଟିକେ ଖାଇ ପାରଲାନ। ବାକି ଯେତେବେଲେ ବି ଖାଇବାର୍କେ ଦିଆ ହଉଛେ, ଗୁଟେ କୁକୁରକେ ଦେଲେ ଆର୍ ଚାରିଟା ପାଞ୍ଚଟା କୁକୁର ପଲେଇ ଆସୁଛନ୍, ଯେନ୍ଥିର୍ ଲାଗି ସେ ଖାଇ ନାଇଁ ପାରବାର୍, ତାର୍ ସାଙ୍ଗେ ମାଡ଼ ହେଇକିରି ଖାଇ ଦଉଛନ୍। ବହୁତ କଷ୍ଟ ବିଚରା ଖାଇ ପାରୁଛେ। ଯେତେବେଲେ ଖାଇବାର୍କେ ଦେସୁଁ, ବାକି କୁକୁରମାନଙ୍କୁ ଖେଦି ଦେସୁଁ ଆଉ ତାହାକେ ଖାଇବାର୍କେ ଦେସୁଁ, ନହେଲେ ତ ମାଡ଼ ଲାଗିକିରି ବାକି କୁକୁରମାନେ ଖାଇ ଦଉଛନ୍। ମାନେ ଯିଏ ବି ଦେଖୁନ୍ ସେ କୁକୁରକେ ଅକଲିଆ ଲୋକେ, ଆମର୍ ପଡ଼ା ଲୋକେ ତ ସମସ୍ତେ ଦେଖି ସାରିଲେନ, ତ ଯିଏ ବି ଅକଲିଆ ଲୋକେ ଦେଖୁଛନ୍, କହୁଛନ୍ କି କୁକୁରକେ ହେଲମେଟ୍ ପିନ୍ଧେଇଛ, ଏ କୁକୁର କାଣା ଚାବୁଛେ ଯେ ତାର୍ ମୁହେଁ ଡବା ପୁରେଇ ଦେଇଛ ବୋଲଛନ୍। ତ ଆମେ ଯଦି କାହାର ଭଲ୍ କରି ନାଇଁ ପାରୁ, ସେ ମନୁଷ୍ ହଉ ୟା ଜୀବଜନ୍ତୁ ହଉ, କାହାର ଖରାପ ବି ଆମେ ନାଇଁ କରବାର୍ କଥା। ଯେନ୍ତାକି ପଚରଉଛନ୍, ଏ କୁକୁର ଚାବୁଛେ ଯେ ତାର୍ ମୁହେଁ ତାମାନେ ଡବା ପୁରେଇ ଦେଇଛ କାଁ ବୋଲିକିରି, ହେନ୍ତା ତ ବିଲକୁଲ ନୁହେଁସି। ସେ ନିଜେ ନିଜେ ତାମାନେ କାହା ରନ୍ଧା ଘରକେ ଢୁକିଥିଲା ଖାଇବାର୍ ଲାଗି, ଆର୍ ଡବାରେ କିଛି ଥିଲା ବୋଧେ, ସେଥିର୍ଲାଗି ଖାଇବାର୍ ଆଶାରେ ସେ ମୁହଁ ପୁରେଇ ଦେଇଛି, ଯେନ୍ଥିର୍ଲାଗି କି ପୁରା ଫସି ଯାଇଛେ। କାଁ କରି ଆମେ ତାମାନେ ଜୀବଜନ୍ତୁ ହେଲା କି ମଣିଷ ବି ହେଲା, କାହାର ଖରାପ କାଁ କରି ଆମେ ଚିନ୍ତା କର୍ମା? କିଛି ଯଦି ଆମେ ଭଲ୍ କରି ନାଇଁ ପାରୁଛୁଁ, ଖରାପ କରବାର୍ ଲାଗି ବି ଚେଷ୍ଟା ନାଇଁ କରୁ। ମୁଇଁ ତ ହେନ୍ତା ହିଁ ଭାବସିଁ। ଆମେ ଯାହା ବି କହୁଁ ୟା କରୁଁ, କାହାର ଯଦି ଭଲ୍ ନାଇଁ ହଉଛି, ଆମର୍ ସେ କହେବାର୍ ଆର୍ କରବାର୍ରେ କାହାର ଖରାପ ବି ନାଇଁ ହଉ, ହେନ୍ତା ହିଁ ଭାବସିଁ ମୁଇଁ ସବୁବେଲେ। ତ ଆଜିର୍ ଭିଡ଼ିଓ ନ ଏତ୍କି ହିଁ ଥିଲା। ଏ କୁକୁରକେ ଦେଖାବାର୍ ଲାଗି ଭିଡ଼ିଓ ବନେଇଥିଲି। ତ ଫେର୍ କିଛି ନୂଆ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ଏତ୍କି ଇନୁ ହିଁ ରଖୁଛେ। Tata, bye, see you, love you all.